ବିଜୁ ପଟ୍ଟନାୟକଙ୍କ ସ୍ମୃତି ପ୍ରତି ଓଡ଼ିଶା ସରକାରଙ୍କ ଅପମାନ। ବ୍ରହ୍ମଗିରି ବ୍ଲକ ବିଜେଡି ପକ୍ଷରୁ ବ୍ରହ୍ମଗିରି ବ୍ଲକ ଛକଠାରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ସାରା ରାଜ୍ୟରେ ଏକତ୍ରିତ ହେବା ବିଜୁ ଜନତା ଦଳ ସମସ୍ତ ଗୁରୁମାନେ, ବନ୍ଧୁମାନେ, ଶୁଭେଚ୍ଛୁମାନେ, ଏ ପ୍ରତିବାଦ ସାରା ଦେଶରେ ଯାଇ ପହଞ୍ଚିବ। ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ହେଇଛି, ତା କେବେ ହେଲେ ବିଜୁ ଜନତା ଦଳ ସହିବନି କି ଓଡ଼ିଶାର କୌଣସି ବୁଦ୍ଧିଜୀବୀ ସମାଜ ସହିବ ନାହିଁ। ତେଣୁ ଆଜି ଏ ସଭାରେ ସମସ୍ତେ ଏକତ୍ରିତ ଭାବରେ ବିଜୁ ବାବୁଙ୍କୁ ସମ୍ମାନ ମିଳିବା ପର୍ଯ୍ୟନ୍ତ ଆମେ ଲାଗି ରହିବୁ, ଏତିକି କହିବାର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ଏହା
ଏ ସଭାରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ ସଭାପତିତ୍ୱ କରିଥିଲେ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ କୁମାର ବର୍ମା ଉକ୍ତ ବିକ୍ଷୋଭ ଏବଂ ପ୍ରତିବାଦ ସଭାରେ ଯୋଗଦେଇ ଓଡ଼ିଶାର ମହାନ ଜନନାୟକ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ, ଭୂମିପୁତ୍ର ଏବଂ କୋଟି କୋଟି ଓଡ଼ିଆଙ୍କ ହୃଦୟର ନେତା ବିଜୁ ପଟ୍ଟନାୟକଙ୍କ ସ୍ମୃତି ପ୍ରତି ରାଜ୍ୟର ବିଜେପି ସରକାର ଯେଉଁଭଳି ଅପମାନଜନକ ଆଚରଣ ପ୍ରଦର୍ଶନ କରିଛନ୍ତି, ତାହାରି ବିରୁଦ୍ଧରେ ଆଜି ସାରା ଓଡ଼ିଶା ପ୍ରତିବାଦ କରୁଛି ବୋଲି କହିଥିଲେ।
ଅପମାନ ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ।
এটা ଖୋଲ, ଏଇଟା ଖୋଲ।
ସେ କହିଥିଲେ, ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥାର ଆଦ୍ୟ ସୂତ୍ରଧର ବିଜୁ ପଟ୍ଟନାୟକ 1991 ମସିହାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଶୁଭାରମ୍ଭ କରି ମହିଳାମାନଙ୍କୁ ପଞ୍ଚାୟତରେ ନିର୍ଣ୍ଣାୟକ ଭୂମିକା ଦେଇଥିଲେ। ବିଜୁବାବୁଙ୍କ ପଦାଙ୍କ ଅନୁସରଣ କରି 1992 ମସିହାରେ ଭାରତ ସରକାର 73ତମ ସମ୍ବିଧାନ ସଂଶୋଧନ ଜରିଆରେ ଦେଶ ସାରା ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁବାବୁ ଥିଲେ ସାରା ଦେଶର ଆଦର୍ଶ ଏବଂ ପଥ ପ୍ରଦର୍ଶକ। 90 ଦଶକରୁ ଓଡ଼ିଶା ସରକାର ରାଜ୍ୟରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରି ଆସୁଛନ୍ତି। ଏହା ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଶ୍ରଦ୍ଧା ଓ ପଞ୍ଚାୟତରାଜ ବ୍ୟବସ୍ଥାରେ ଓଡ଼ିଶାର ବିଶେଷ ଅବଦାନକୁ ପାଳନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି କ୍ରମେ ଓଡ଼ିଶାର ବିଜେପି ସରକାର ଚଳିତ ବର୍ଷ ପଞ୍ଚାୟତରାଜ ଦିବସକୁ ମାର୍ଚ୍ଚ 5 ତାରିଖରେ ନ କରିବାର ଘୋଷଣା କରି ବିଜୁବାବୁଙ୍କ ପ୍ରତି ଘୋର ଅବଜ୍ଞା ପ୍ରଦର୍ଶନ କରିଛନ୍ତି।
ପ୍ରତିବାଦ ସଭା ଚାଲିଛି। ବିଜୁ ବାବୁଙ୍କ ଅସମ୍ମାନ କରାଯାଇଥିବାରୁ ମୁଁ ସଭାର ସଭାପତିକି ମୁଁ ଧନ୍ୟବାଦ ଦେଉଛି। ଉପସ୍ଥିତ ଥିବା ମା ଭଉଣୀମାନଙ୍କୁ ଓ ଏ ନିର୍ବାଚନ ମଣ୍ଡଳୀର ବା ଏ ବ୍ରହ୍ମଗିରି ବ୍ଲକର ସମସ୍ତ ମୁରବୀମାନଙ୍କୁ, ବନ୍ଧୁଗଣ, ଯେଉଁ ବିଜେପି ସରକାର ଅସ୍ମିତାକୁ କହି ଆଜି ସରକାରକୁ ଆସିଥିଲେ।
ସାରା ରାଜ୍ୟରେ ଏକତ୍ରିତ ହେବା ବିଜୁ ଜନତା ଦଳ ସମସ୍ତ ଗୁରୁମାନେ, ବନ୍ଧୁମାନେ, ଶୁଭେଚ୍ଛୁମାନେ, ଏ ପ୍ରତିବାଦ ସାରା ଦେଶରେ ଯାଇ ପହଞ୍ଚିବ। ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ହେଇଛି, ତା କେବେ ହେଲେ ବିଜୁ ଜନତା ଦଳ ସହିବନି କି ଓଡ଼ିଶାର କୌଣସି ବୁଦ୍ଧିଜୀବୀ ସମାଜ ସହିବ ନାହିଁ। ତେଣୁ ଆଜି ଏ ସଭାରେ ସମସ୍ତେ ଏକତ୍ରିତ ଭାବରେ ବିଜୁ ବାବୁଙ୍କୁ ସମ୍ମାନ ମିଳିବା ପର୍ଯ୍ୟନ୍ତ ଆମେ ଲାଗି ରହିବୁ, ଏତିକି କହିବାର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ଏହା
ବିଜୁବାବୁଙ୍କ ପ୍ରତି ରାଜ୍ୟ ବିଜେପି ସରକାରଙ୍କ ଅପମାନ ଏବଂ ରାଜ୍ୟର ପଞ୍ଚାୟତରାଜ ଇତିହାସକୁ କଳଙ୍କିତ କରିଥିବାରୁ ବ୍ରହ୍ମଗିରିରେ ବହୁ ସଂଖ୍ୟାରେ ସାଧାରଣ ଜନତା ବିକ୍ଷୋଭ ଓ ପ୍ରତିବାଦରେ ସାମିଲ ହୋଇଛନ୍ତି। ଏ ସଭାରେ ବ୍ରହ୍ମଗିରି ବ୍ଲକ ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଜେନା, ପୂର୍ଣ୍ଣ ଜେନା, ନବଷଣ୍ଢ, ଭଗବାନ ନାୟକ, କେଦାରନାଥ ଜେନା, ଶିରପ୍ରସାଦ ମହାନ୍ତି, ବରିଷ୍ଠ ଆଇନଜୀବୀ ଭାସ୍କର ଜେନା, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ମହିଳା ସଭାପତି ପ୍ରତିମା ଜେନା, ମହିଳା ମୋର୍ଚ୍ଚା ନେତ୍ରୀ ମାନସୀ ହରିଚନ୍ଦନ, ସସ୍ମିତା ସାହୁ, ସରପଞ୍ଚ ରାଧାକାନ୍ତ ସାହୁ, ଯୁବନେତା ବିଜୟ କୁମାର ଦଳାଇ, ଅଜୟ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ପୁରୀ ସଦରରୁ ଫକୀର ବେହେରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।